ଆପ୍ର ସଂଖ୍ୟା ବଢ଼ିଛି, କିନ୍ତୁ ଏଠି ବିଜେପିର ସଂଖ୍ୟା କମୁଛି, ଯାହା ଅନ୍ତତଃ ବିଜେପି ପାଇଁ ଗୋଟେ ଝଟକା ବୋଲି କୁହାଯାଇପାରେ। ଯଦିଓ ଆଗକୁ ଟ୍ରେଣ୍ଡ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ବିଜେପିର ସଂଖ୍ୟା ଇତିମଧ୍ୟରେ କମିଛି। ପୂର୍ବରୁ 110 ଉପରକୁ ଆମେ ସଂଖ୍ୟା ଦେଖିଥିଲେ, କିନ୍ତୁ ଏବେ 105କୁ ଆସି ପହଞ୍ଚିଛି। ଏବଂ ଯଦି ଆମେ କଂଗ୍ରେସ କଥା କହିବା, ଏଠି କଂଗ୍ରେସ 11ଟି ସିଟ୍ରେ ଏବଂ ଆପ୍ 129ଟି ସିଟ୍ରେ ଆଗକୁ ଆଗକୁ ବଢ଼ୁଛି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି। ତମାମ ମୁଦ୍ଦା ଥିଲା, ପ୍ରସଙ୍ଗ ଥିଲା, ଯାହାକୁ ନେଇକି ରାଜନୀତି ହେଲା ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି। କିନ୍ତୁ ଗୁଜରାଟ ନିର୍ବାଚନ ଏବଂ ଏମସିଡି ନିର୍ବାଚନ ପାଖାପାଖି ରହିଲା, ସେଥିପାଇଁ ଏ ଭୁଲଭାଲ ଟିକେ ଗଣିତ ହୋଇଗଲା, ନହେଲେ ନତିଜା କ'ଣ ଅଲଗା ହେଇଥାନ୍ତା ଆପଣ ଭାବୁଛନ୍ତି କି?
ନା, ସେଇଟା କଥା ନୁହଁ। ବର୍ତ୍ତମାନ ଗୁଜୁରାଟ ଇଲେକ୍ସନ ସେଟା ଗୋଟେ ଅଲଗା ଇଏ ଉପରେ ନିର୍ବାଚନ ହେଉଛି। ଏମସିଡିଟା ତାର ଦିଲ୍ଲୀରେ ଲୋକାଲ। ଏଠି ତ ଦିଲ୍ଲୀର ପ୍ରଧାନମନ୍ତ୍ରୀଠୁ ନେଇକି ଗୃହମନ୍ତ୍ରୀଠୁ ନେଇକି ସବୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେଇଠି। ଆଉ ବିଜେପି ସାତ ସାତଟା ଏମପି ସିଟ୍, ମାନେ 14ରେ ବି ଜିତିଛି, 19ରେ ବି ଜିତିଛି। ଆଉ ତାଙ୍କର ଗୋଟେ ସଂଗଠନ ଆଜି ନୁହଁ, ସେ ଜନସଂଘ ଅମଳରୁ ଦିଲ୍ଲୀରେ ସଂଗଠନ ଅଛି ଭାରତୀୟ ଜନତା ପାର୍ଟିର।
କିନ୍ତୁ ଆପ୍ ଯେମିତି ଏଇଠି ଆମେ ଦେଖିଲେ ଗୁଜରାଟ ଏବଂ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟେ ଫେସ୍ ହେଇକି ପ୍ରଚାର ପ୍ରସାର କରୁଥିଲେ, ସେମିତି ଆମେ ଦିଲ୍ଲୀରେ ବି ଦେଖିଲେ, ଦିଲ୍ଲୀରେ ମଧ୍ୟ ପୋଷ୍ଟର ଲଗେଇକିରି ମୋଦିଙ୍କ ବ୍ରାଣ୍ଡକୁ ପ୍ରମୋଟ କରାଗଲା ଗୁଜରାଟ ଭଳି।
ଆଜ୍ଞା, ସବୁଥିରେ ମାନେ ମୋଦିଙ୍କର ଫଟୋକୁ ନେଇକି ବ୍ରାଣ୍ଡ କରିଛନ୍ତି। ବାକି ତାଙ୍କର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଏମପି ମାନେ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ମାନେ ପ୍ରଚାର କରିଛନ୍ତି। କଥା ହେଲା, 15 ବର୍ଷ ଧରି ସେମାନେ ଥିଲେ। ବର୍ତ୍ତମାନ ମାନେ ଆମ୍ ଆଦମୀ ପାର୍ଟି ଏବଂ ବା ଯେଉଁ ମୋଦିଙ୍କ ପାର୍ଟି, ମାନେ ସେମାନେ ଦୁଇଟାଙ୍କ ପାର୍ଟି ପ୍ରଚାର ତନ୍ତ୍ରରେ ବ୍ୟସ୍ତ ଆକ୍ଚୁଆଲି। ଆଉ ସେଇ ଯେଉଁ ପ୍ରଚାର ତନ୍ତ୍ର ବ୍ୟୟବହୁଳ ତାଙ୍କର ଯେଉଁ ନିର୍ବାଚନ ଗୁଜୁରାଟରେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି, ଦୋ ଆଦମୀ ପାର୍ଟି, ମାନେ ସେଟା ବିଜେପି ନୁହଁ, ଦୋ ଆଦମୀ ପାର୍ଟି ସେମାନେ ଲଢ଼ୁଥିଲେ। ତାଙ୍କର ଯେଉଁ ପ୍ରଚାର ତନ୍ତ୍ର ଦେଖିବେ, ତା ପଛରେ ଯେଉଁଟା ଗୋଟେ କଂଗ୍ରେସ ଦଳ, ସେ ବହୁତ ପଛରେ ପଡ଼ିଯାଇଛି। ତେଣୁ ଏଠି ଦିଲ୍ଲୀରେ ବର୍ତ୍ତମାନ ଯେଉଁଟା ହେଇଛି ଯେ ମୁଁ ତ କହିବି ଯେ ମାନେ ମୋଦିଜୀ ଆଉ ଅମିତ ଶାହ ସେ ତାକୁ ଦିଲ୍ଲୀରେ ତାଙ୍କର ସଂଗଠନଟାକୁ ଦୁର୍ବଳ କଲେ। କିନ୍ତୁ ଆପଣ କହିବେ ଯେ ସାତ ସାତଟା ସିଟ୍ ଏମପି ସିଟ୍ ଜିତୁଛନ୍ତି, ତାର କାରଣ ହେଲା ଯେ ଆମ୍ ଆଦମୀ ପାର୍ଟି ସରକାର କରୁନାହିଁ ବା କଂଗ୍ରେସ ସରକାର କରିବା ବା ସ୍ଥିତିରେ ନାହିଁ। ତେଣୁ ସେମାନେ ଦେଖିছে କିଏ ସରକାର କରିପାରିବ କେନ୍ଦ୍ରରେ, ତେଣୁ ସେଠି ମୋଦିଙ୍କ ନାଁରେ ସେଠି ସାତଟା ସିଟ୍ ମିଳୁଛି। ଯେଉଁଟା ଆମର ବିଜେପିର ପ୍ରବକ୍ତା ଭାଇ କହିଲେ ଯେଠି ସ୍ଲମ୍, ଦିଲ୍ଲୀରେ ସ୍ଲମ୍ ଆଜି ନୁହଁ, ବହୁତ ଆଗରୁ ସ୍ଲମ୍ ଅଛି। ଆଜି ଖାଲି ସ୍ଲମ୍ ହେଇଗଲା ବା ମୁସଲମାନ ମାନେ ତାଙ୍କୁ ଦେଇଦେଲେ। ମୁଁ ତ କହିବି ମୁସଲମାନ ମାନେ ଅରବିନ୍ଦ କେଜରିୱାଲକୁ ମୋଟେ ଭୋଟ ଦେବା କଥା ନାହିଁ, କାହିଁକିନା ବିଲକିସ୍ ବାନୁ କେସ୍ରେ ସେ ପୁରା ନୀରବ, କିଛି କହନ୍ତି ନାହିଁ। ତାଙ୍କୁ ଯେତେବେଳେ ଯେଉଁଟା ଶୋଇବ ସେଟା ସେ କହିଛନ୍ତି ମାନେ କେଜରିୱାଲ। କିନ୍ତୁ କେବେ ଦରଦାମ ବୃଦ୍ଧି ଉପରେ କେବେ ବହୁତ ବଡ଼ ଆନ୍ଦୋଳନ କରିନାହାନ୍ତି, ପେଟ୍ରୋଲ ଉପରେ ବହୁତ ବଡ଼ ଆନ୍ଦୋଳନ କରିନାହାନ୍ତି ଦିଲ୍ଲୀରେ। ସେଇ ଯେଉଁ ମାଗଣା ସ୍କିମ୍ ଯେଉଁ କଥା କହୁଛନ୍ତି, ଆରୋପ ପ୍ରତ୍ୟାରୋପ, ଆପଣ ଦେଖନ୍ତୁ ଦେଶରେ 140 କୋଟି ଜନତା, 130 35 କହୁଛନ୍ତି, 140 କୋଟି ଧର ଯେଉଁ ଜନତା ହୁଅନ୍ତି, ଆପଣ 80 କୋଟି ଜନତାଙ୍କୁ ଦେଉଛନ୍ତି, ରେସନ ଦେଉଛନ୍ତି। ଆପଣ କହିବେ ଆମେ କରୋନା ପାଇଁ ଦେଉଥିଲୁ, କରୋନାଟା କେବେଠୁ ଗଲାଣି, ଏବେ କାହିଁ ଦେଉଛନ୍ତି? ଆଉ ଯଦି 80 କୋଟି ଲୋକ ରେସନ, ଉତ୍ତରପ୍ରଦେଶ କ'ଣ ହେଲା, 24 କୋଟି ଇଏରେ 16 କୋଟି ଲୋକଙ୍କୁ ଆପଣ ଦେଲେ ଡବଲ ରେସନ। ତାପରେ ସେତେବେଳେ ଗୋଟେ ଲିଟର ଫର୍ଚୁନ୍ ଅଏଲ୍ ବି ଦିଆଗଲା। ନିର୍ବାଚନ ଜିତିବା ପାଇଁ ସବୁ ରଣକୌଶଳ କଲେ। ତେଣୁ ଏଥିରେ ଆମ୍ ଆଦମୀ ପାର୍ଟି ବିଜେପିକି ଆରୋପ ଲଗାଉଛି, ଆଉ ବିଜେପି ଆମ୍ ଆଦମୀ ପାର୍ଟି ଆରୋପ ଲଗାଉଛି ତମେ ମାଗଣା ସବୁ ବାଣ୍ଟୁଛ। ଏଥିରେ କ'ଣ ଏମାନେ ବିଜେପି ଯେଉଁଟା ଡବଲ ରେସନ ସେଇଟା କ'ଣ ମାଗଣା ନୁହଁ କି? କାରଣ କରୋନା ତ କେବେଠୁ ଗଲାଣି, ତେଣୁ ଏବେ ଆପଣ କାହିଁ ଡବଲ ରେସନ କହୁଛନ୍ତି? ଲୋକଙ୍କର କେମିତି ସେମାନେ ରୋଜଗାର ପାଇବେ କି କେମିତି ସ୍ୱାବଲମ୍ବୀ ହେବେ, ସେଇଟା ନା ଆମ୍ ଆଦମୀ କରୁଛି ନା ବିଜେପି କରୁଛି। ଆଉ ତେଣୁକରି ତାଙ୍କର ଗୋଟେ
ସେଇ କଥା, ଯେଉଁ ମୂଳ ପ୍ରସଙ୍ଗ ଗୁଡ଼ାକ ଥିଲା ତା ଉପରେ ସଲ୍ୟୁସନ କ'ଣ ସାମ୍ନାକୁ ଆସିଛି? ଆପଣ ଯମୁନା ନଦୀ ପ୍ରଦୂଷଣ ପ୍ରସଙ୍ଗ ଉଠାନ୍ତୁ, ଅବୈଧ କଲୋନୀ କଥା ଆପଣ କୁହନ୍ତୁ ଏବଂ ପାଣି ସମସ୍ୟାକୁ ନେଇକି କେତେ ସଲ୍ୟୁସନ ବାହାରିଛି ତାହା ଆପଣ ଜାଣିଛନ୍ତି ସାର୍। ପାର୍କିଂ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହୋଇଛି, ଏହାର ସଲ୍ୟୁସନ କେବେ ହେବ? ଆପ୍ ସରକାର ବି ଅଛି, ଏପଟେ ନୂଆ ସରକାର ଆଗକୁ କିଏ ହେବ ତା ବି ବର୍ତ୍ତମାନ ଗୋଟେ ସସ୍ପେନ୍ସ ଭିତରେ, କିନ୍ତୁ ଲୋକଙ୍କର ସମାଧାନର ରାସ୍ତା କେତେ ବାହାରିଛି, ଲୋକ କେତେ ଉପକୃତ ହେଉଛନ୍ତି ଶତପଥୀ?
ଶୁଣନ୍ତୁ, କଥା ହେଉଛି ଲୋକ ମାନେ ବର୍ତ୍ତମାନ ଗୋଟେ ତାଙ୍କର ନିଜସ୍ୱ ସେମାନେ କିଛି କରିବା ସ୍ଥିତିରେ ନାହାନ୍ତି। ଯେଉଁ ଦେଶରେ ଲୋକ 80 କୋଟି ଲୋକ ଯଦି ମାନେ ରେସନ ଉପରେ ବଞ୍ଚିବେ, ତେଣୁ ସେମାନେ କିଛି ଡିସିସନ୍ ନେଇପାରୁନାହାନ୍ତି ବା ସେମାନେ କରିବେ କ'ଣ, ତାଙ୍କ ହାତରେ କିଛି ନାହିଁ। ବର୍ତ୍ତମାନ ସବୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ସମସ୍ତେ ଦେଇ ଚାଲିଛି, ମିଥ୍ୟା ପ୍ରତିଶ୍ରୁତି। ବାକି ଏଇ ଯେଉଁ ଆମ୍ ଆଦମୀ ତାର ଯେଉଁ ମାନେ ଦିଲ୍ଲୀରେ ଯେଉଁ ବେସ୍ଟା ବନେଇଛି, ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେମାନେ ଗୋଟେ ନ୍ୟାରେଟିଭ୍ ତିଆରି କରିଛନ୍ତି ଆଉ ସେ ନ୍ୟାରେଟିଭ୍ଟା ଲୋକ ତାକୁ ଗ୍ରହଣ କରିଛନ୍ତି, ଯେଉଁଟାକି ମାନେ କେନ୍ଦ୍ରରେ ସବୁ ଥାଇକି ନିଜେ ପ୍ରଧାନମନ୍ତ୍ରୀ ଥାଇକି ମଧ୍ୟ ସେ ନ୍ୟାରେଟିଭଟାକୁ ଚେଞ୍ଜ କରିନି। ମାନେ ବିଜେପି ବି ନ୍ୟାରେଟିଭ୍ ଦେବାରେ ମାନେ ସେମାନେ ବହୁତ ଆଗରେ ବା ପ୍ରଚାର ତନ୍ତ୍ରରେ ବହୁତ ଆଗରେ, ଆମ୍ ଆଦମୀ ପାର୍ଟି ବି ପ୍ରଚାର ତନ୍ତ୍ର ନ୍ୟାରେଟିଭରେ ବହୁତ ଆଗରେ।
ମାଷ୍ଟର,
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆପଣଙ୍କର ଆପକୁ ଯେତିକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେତିକି ମିଳୁଛି ବା ବିଜେପିକି ମିଳୁଛି, ଅଲଗା କୌଣସି ଦଳକୁ ସେଭଳି ମିଳୁନାହିଁ। ତା ଅର୍ଥ ସେମାନେ କ'ଣ ମାଗଣାରେ ସେଟା ତାଙ୍କୁ ମିଳୁଛି?
ତା ପାଇଁ ବି ସେମାନେ ବହୁତ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ଆପଣ ଦେଖିବେ, ଯେତିକି ପ୍ରଚାର କରିଛନ୍ତି କେଜରିୱାଲ ତାଙ୍କ ବିଷୟରେ, ସେତିକି ପଇସା ଯଦି ଗରିବ ଲୋକଙ୍କୁ ଅଲଗା ୱେରେ ବି ଦେଇପାରିଥାନ୍ତେ, ତାହେଲେ ବହୁତ ହେଇଥାନ୍ତା। କିନ୍ତୁ ଇଭିନ୍ ଆପଣ ଦେଖିବେ ଯେ ଯୋଗୀଜୀଙ୍କର ପ୍ରଚାର ବି ଦିଲ୍ଲୀରେ ଚାଲିଛି, ମାନେ ସେ ଉତ୍ତରପ୍ରଦେଶ ଛଡ଼ା ଦିଲ୍ଲୀରେ ବି ସେମାନେ ପ୍ରଚାର କରିଛନ୍ତି।
ତେଜସ୍ୱୀ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଏଠି ଏଜୁକେସନ ମଡେଲକୁ ନେଇକରି ଆପ୍ ବାରମ୍ବାର କଥା ଉଠାଉଛି ଏବଂ ଲୋକଙ୍କ ଠାରୁ ଭୋଟ ନେଉଛି, କିନ୍ତୁ 15 ବର୍ଷ ଭିତରେ ବିଜେପି କ'ଣ କରିଛି ଯାହାକୁ ନେଇକି ହୁଏତ ଆଜି ଭୋଟ ଦେଇକି ଜିତେଇଥାନ୍ତେ ଦିଲ୍ଲୀବାସୀ?
ଦେଖନ୍ତୁ, ଗୋଟେ କଥା ହେଉଛି, ଦିଲ୍ଲୀର ଏମସିଡିର ଯେଉଁ ସ୍କୁଲ କଥା କୁହାଯାଉଛି, ପ୍ରକୃତରେ ଦୁଇ ତିନିଟା କଥା କୁହାହେଉଛି। ଗୋଟେ ହେଉଛି ଏମସିଡି ସ୍କୁଲ କଥା କୁହାହେଉଛି, ଗୋଟେ ହେଉଛି ଆପଣଙ୍କର ମୋହଲ୍ଲା କ୍ଲିନିକ୍ କଥା କୁହାଯାଉଛି। ଏମିତି କିଛି କିଛି ଜିନିଷ ଅଛି ଯାହାକୁ ନେଇକରି ଆମ୍ ଆଦମୀ ପାର୍ଟି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ତିଆରି କରିଛି। କିନ୍ତୁ ସେ ମାର୍କେଟିଂ ଷ୍ଟ୍ରାଟେଜି କିଛି ଦିନ ପାଇଁ ହୁଏତ କିଛି ଲୋକଙ୍କୁ ମାନେ ଭୁଲେଇକି ରଖି ହେବ, କିଛି ଦିନ ପାଇଁ କି କିଛି ଭୁଆଁ ବୁଲେଇ ହେବ, କିନ୍ତୁ ଲୋକମାନଙ୍କ ପାଇଁ ଏହାର ପ୍ରଭାବ ଆପଣ ଦେଖିବେ ଜାତୀୟ ସ୍ତରରେ କିଛି। କାଲି ତ ଗୁଜୁରାଟର ନିର୍ବାଚନ ରେଜଲ୍ଟ ବାହାରିବ, କାଲି ହିମାଚଳ ପ୍ରଦେଶର ରେଜଲ୍ଟ ବାହାରିବ। ନିଜେ ତ ଆମ୍ ଆଦମୀ ପାର୍ଟିର ମୁଖିଆ ନିଜେ ଯାଇକି ଗୁଜୁରାଟରେ ପୁରା ମାନେ ସିଧାସଳଖ ମାନେ ଆମେ ଗୁଜୁରାଟରେ ଜିତିକି ଆସୁଛୁ।
କିନ୍ତୁ ଆପକୁ କେହି ବି ଲଗାମ କଷି ପାରୁନାହାନ୍ତି ଆଜ୍ଞା, ଏ କଥାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ।
ଦିଲ୍ଲୀରେ
ଦିଲ୍ଲୀ ପରେ ପରେ ପଞ୍ଜାବକୁ ଗଲା, ଏବେ ଗୁଜୁରାଟକୁ ଆସିଲାଣି ଏବଂ କିଛିଟା ସଂଖ୍ୟା ତ ଗୁଜୁରାଟରେ ବି ନବ।
ଶୁଣନ୍ତୁ ଆଜ୍ଞା, ଆସିବା ଏବଂ ସେଠି ନିର୍ବାଚନ ଜିତିବା ଏବଂ କଂଗ୍ରେସର ଭୋଟକୁ ନେବା, ଆପଣ ଦେଖିବେ ଯୋଉ ଯୋଉ ଜାଗାରେ ଆମ୍ ଆଦମୀ ପାର୍ଟି ଯାଉଛି ସେଠି କଂଗ୍ରେସର ଗୋଟେ କଂଗ୍ରେସ, ଆପଣ ପଞ୍ଜାବ କଥା ବି କହିପାରନ୍ତି ଯେ ପଞ୍ଜାବରେ ଆସିଲା, କିନ୍ତୁ ସେଠି କଂଗ୍ରେସର ଗୋଟେ ରିପ୍ଲେସମେଣ୍ଟ ହିସାବରେ ଆସିଲା। ଭାରତୀୟ ଜନତା ପାର୍ଟି ତାର ଭୋଟ ସ୍ଥିର ରହିଛି, ଭାରତୀୟ ଜନତା ପାର୍ଟି ସେଠି ଲଢ଼େଇ କରୁଛି ଏବଂ ସେଇଠି କଂଗ୍ରେସ ଉପରେ ଯେଉଁ ଆସ୍ଥା ଲୋକମାନେ ହରେଇଲେ, ସେଇଠି ଆମ୍ ଆଦମୀ ପାର୍ଟି ସେ ସ୍ଥାନ ନେଇଛି। କିନ୍ତୁ ଆପଣ ସେ ଗୋଆର କଥା କୁହନ୍ତୁ, ଆପଣ ହିମାଚଳର କଥା କୁହନ୍ତୁ, ଆପଣ ଅନ୍ୟ ରାଜ୍ୟ ଗୁଡ଼ାକର କଥା କୁହନ୍ତୁ, ଯୋଉ ଯୋଉଠି ଆମ୍ ଆଦମୀ ପାର୍ଟି ଜିତିଛି, ଆପଣ ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ, ଯୋଉ ଯୋଉଠି କଥା ଆପଣ କୁହନ୍ତୁ, ସବୁଠି ଚେଷ୍ଟା କରିଛନ୍ତି ଏବଂ ସବୁଠି ବିଫଳ ହେଇଛନ୍ତି। କାଲି ମଧ୍ୟ ଏ ଝଲକ ଆସିବ ଏବଂ ଆପଣ ଏଇଟା ଆପଣ ଲେଖିକି ରଖନ୍ତୁ, କାଲି ମଧ୍ୟ ୟାର ଆପଣ ପ୍ରତିଛବି ପାଇବେ। କିନ୍ତୁ ଦିଲ୍ଲୀ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହିଁବି ଯେ ଦିଲ୍ଲୀରେ ଗୋଟେ ଦିଲ୍ଲୀରେ ଆରମ୍ଭ ହେଇଛି ଗୋଟେ ରାଜନୈତିକ ଆନ୍ଦୋଳନ, ଗୋଟେ ସାମାଜିକ ଆନ୍ଦୋଳନକୁ ରାଜନୈତିକ ଆନ୍ଦୋଳନର ରୂପରେଖ ଦିଆଗଲା। ଆମ୍ ଆଦମୀ ପାର୍ଟିରେ ଯେଉଁ ଲୋକମାନେ ଯୋଡ଼ି ହେଲେ, ସାମାଜିକ କର୍ମୀ ହିସାବରେ ଯୋଡ଼ି ହେଇଥିଲେ, ପରେ ସେମାନଙ୍କୁ ରାଜନୈତିକ କର୍ମୀ କରାଗଲା ଏବଂ ପରେ ଏଇ ଆହ୍ୱାନ ଦେଇକି ଯେ ଆମେ ରାଜନୈତିକ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବୁ। କିନ୍ତୁ ତାରି ଭିତରେ ଆପଣ ଦେଖିଲେ ଘୋଟାଲା, ଆପଣ ଦେଖିଲେ ପ୍ରବଳ ମାତ୍ରାରେ ଦୁର୍ନୀତି, ଆପଣ ଦେଖିଲେ କେତେ ସଂଖ୍ୟାରେ ଦିଲ୍ଲୀର ମନ୍ତ୍ରୀମାନେ ବର୍ତ୍ତମାନ ଜେଲରେ ଅଛନ୍ତି, ଆପଣ ଦେଖିଲେ ଦିଲ୍ଲୀର ମନ୍ତ୍ରୀମାନେ କିଭଳି ଭାବରେ ଖାଲି ଜେଲରେ ନାହାନ୍ତି, ଜେଲରେ ବର୍ତ୍ତମାନ ଯେଉଁ ମାନେ ଯେଉଁଭଳି ଭାବରେ ତାଙ୍କୁ ମାନେ ଯେଉଁ ସର୍ଭିସ ସବୁ ନେଉଛନ୍ତି, କିଏ ମସାଜ ନେଲାଣି ତ କିଏ ଆଉ କ'ଣ କୋଉ କୋଉ ଭଳି ଯେଉଁ ଚାଲିଛି।
କିନ୍ତୁ ଏହା ତ ଭୋଟ ବ୍ୟାଙ୍କକୁ ଇନଫ୍ଲୁଏନ୍ସ କରିପାରିଲାନି।
ଏ କଥା ଲୋକ ଦେଖୁଛନ୍ତି, ଲୋକ ଶୁଣନ୍ତୁ ଆଜ୍ଞା, ଏ କଥା ମୁଁ ଆପଣଙ୍କୁ କହିଲି, ଏମସିଡି ଇଲେକ୍ସନରେ ଯେଉଁଭଳି ଭାବରେ କ୍ଲେମ୍ କରୁଥିଲେ ଆଜ୍ଞା, ଆମେ ଗୋଟେ କ୍ଲିନ୍ ସୁଇପ୍ ପୋଛି ନେବୁ, ଏଗୁଡ଼ା କିଛି ନାହିଁ। This is early trend. ଆମେ ଗୋଟେ 20 25ଟା ପାଖାପାଖି 20-25 ଖଣ୍ଡ ଭୋଟ ମାନେ ଯେଉଁ ଟ୍ରେଣ୍ଡରେ ଡିଫରେନ୍ସ ଅଛି, ଏଇଟା ସମୟ ଲାଗିବ, କାରଣ ଗୋଟେ ଏତେ ବଡ଼ ଏମସିଡି ଇଲେକ୍ସନରେ ପାଖାପାଖି 40ଟା ଜାଗାରେ କାଉଣ୍ଟିଂ ହେଉଛି, ସମୟ ଲାଗିବ। ଏବଂ ମୁଁ ଭାବୁଛି ଏଇଟା ଗୋଟେ କ୍ଲୋଜ୍ ଫାଇଟ୍ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ଏଠି କହି ରଖିବାକୁ ଚାହିଁବି ଯେ ସିଭିକ୍ ଇଲେକ୍ସନରେ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଗୋଟେ ଦେଖିବାକୁ ମିଳୁଛି ସ୍ଥାନୀୟ ଶାସନ ବ୍ୟବସ୍ଥା।
ଓକେ, ସୋମନାଥ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। କ୍ଲିନ୍ ସୁଇପ୍ ଆପଣ ଯେ କରିଦେବେ, ଏ ସ୍ୱପ୍ନ ବୋଧେ ଏବେ ଆପଣଙ୍କର ସାକାର ହେଇପାରିବ ନାହିଁ, କାରଣ ବିଜେପି କମ୍ପିଟିସନ କରୁଛି, ଲଢୁଛି ଏବଂ ଯଦି ଆପଣ ଚାହୁଁଛନ୍ତି କ୍ଲିନ୍ ସୁଇପ୍ର ଇଚ୍ଛା, ତାହେଲେ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ମ୍ୟୁନିସିପାଲିଟି ଇଲେକ୍ସନ ଯେଉଁ ଗୁଜୁରାଟରେ ଚାଲିଛି, ତା ଉପରେ କ୍ଲିନ୍ ସୁଇପ୍ର କଥା ମାନେ ପୁରା ପୋଛିଦେବୁ, ଏଇସବୁ ୱାର୍ଡ ଆମ ନେତା କେବେ ଲଗେଇ ନାହାନ୍ତି କି ସେ କଥା କେବେ ଲଗେଇବେନି। ଆମେ କହିଛୁ, 15 ବର୍ଷ ଧରି ଯେଉଁ ଶାସନ କରୁଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ମ୍ୟୁନିସିପାଲିଟିରେ, ଯେଉଁ ଅନ୍ୟାୟ କରିଛି, ଯେଉଁ ଭ୍ରଷ୍ଟାଚାର କରିଛି, ଯେଉଁ କାମ କରିବା ଛଳରେ ଯେଉଁ ମ୍ୟୁନିସିପାଲିଟି ବାସୀଙ୍କ ପ୍ରତି ଯେଉଁ ନାହିଁ ନଥିବା ହଇରାଣ କରିଛି, ତାର ବିକଳ୍ପ ଆମ୍ ଆଦମୀ ପାର୍ଟି ହେବା ପାଇଁ ଯାଉଛି। ଗୋଟେ ଥମ୍ପିଂ ମେଜରିଟିରେ ଆମେ ସେଠି ବିଜୟ ଲାଭ କରିବୁ ଏବଂ ଆମର ସେଠି ଆମେ ମେୟର ଗଢ଼ିବୁ। ତ ଏଇସବୁ ବିଷୟରେ ଯେଉଁ ଆମେ କହିଛୁ, ଏ ନିଶ୍ଚିତ ଭାବରେ ସାକାର ହେବ। ଆଉ ଅଳ୍ପ ସମୟ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି କମି କମି ଆସିଲେଣି। ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏକ ଥମ୍ପିଂ ମେଜରିଟିରେ ସେଠି ଜିତିବା ପାଇଁ ଯାଉଛି। ବାକି ରହିଲା ଯେଉଁ କଥା କହୁଛନ୍ତି କି ଆମର ଯେଉଁ କେବଳ କଂଗ୍ରେସ ଭୋଟକୁ ହିଁ ଆମ୍ ଆଦମୀ ପାର୍ଟି ପ୍ରଭାବିତ କରୁଛି, ଦେଖନ୍ତୁ, ଭାରତବର୍ଷରେ ଆଜିକା ଦିନରେ ଯଦି ଆପଣ ଦେଖିବେ, ଗୁଜୁରାଟରେ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆସୁଛି, କାଲି ତ ରେଜଲ୍ଟ ଆସିବ, ଆପଣ ବି ମଧ୍ୟ ତାର ଇଏ କରିବେ।
କିନ୍ତୁ 20%, 20%
ଆପଣ ତ ଏକଥା ସ୍ୱୀକାର କରିବା କଥା ଯେ କଂଗ୍ରେସର ଦୁର୍ବଳ ସ୍ଥିତି ଆପଣଙ୍କୁ ଫାଇଦା ଦେଲା।
ଦେଖନ୍ତୁ, କଂଗ୍ରେସର ଦୁର୍ବଳ ସ୍ଥିତି କି ଭାରତୀୟ ଜନତା ପାର୍ଟିର ସବଳ ସ୍ଥିତି, ଆକୁ ନେଇକି ଆମ୍ ଆଦମୀ ପାର୍ଟି ତା ଗଣିତ କଷୁନି। ଆମ୍ ଆଦମୀ ପାର୍ଟି ଗଣିତ ଏଇ ହିସାବରେ କଷୁଛି ଯେ ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଅଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ରୋଜଗାର ହଉ। ଆମେ ଗୁଜୁରାଟ ଇଲେକ୍ସନ ଗଲୁ, ଆମେ ଗୁଜୁରାଟ ଇଲେକ୍ସନରେ କ'ଣ କହିଲୁ? ଆମ ପାଖରେ ମୁଦ୍ଦା ଥିଲା ଶିକ୍ଷା। ଗୁଜୁରାଟରେ ମୋରବି ବ୍ରିଜ୍ ଯେତେବେଳେ ଭୁଷୁଡୁଛି, ଗୋଟେ ଘଣ୍ଟା ତିଆରି କରିବାର କମ୍ପାନୀକୁ ଯେତେବେଳେ ଗୋଟେ ବ୍ରିଜ୍ ତିଆରି କରିବା ପାଇଁ ସେଠି କୁହାଯାଉଛି, ଲୋକଙ୍କ ଜୀବନ ଯାଉଛି, ସେତେବେଳେ ତାଙ୍କ ନେତା ସେଠି କେକ୍ କାଟି ସେଲିବ୍ରେସନ କରୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ଯେତେବେଳେ ଆମର ନେତାମାନେ ସେଠି, ଆମେ ସେଠି ଅଶ୍ରୁ ଶ୍ରଦ୍ଧାଞ୍ଜଳି ପାଇଁ ଆମର ପ୍ରୋଗ୍ରାମ କ୍ୟାନସେଲ କରୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ସେଠି ପ୍ରୋଗ୍ରାମ କରୁଛନ୍ତି। ତାପରେ ଆପଣ ଦେଖନ୍ତୁ, ବିଷାକ୍ତ ମଦ ପିଇକିରି କୋଉଭଳି ଭାବରେ ଜୀବନ ଯାଉଛି, ସେଠି ମଧ୍ୟ ଚୁପ୍ ଅଛନ୍ତି। ସେଠି କେମିତି ଦେଖିବେ, 12 ଥର ଉଜ୍ଜଳ ଭବିଷ୍ୟତ କହିଲେ ଆମ ଭାରତ ବର୍ଷରେ ଆମେ ସମସ୍ତେ ଜାଣିଛେ ଆଜିର ଛାତ୍ର କାଲିର ନାଗରିକ। ଛାତ୍ରମାନଙ୍କ ପ୍ରତି, ତାଙ୍କ ଭବିଷ୍ୟତ ପ୍ରତି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତ୍ୟାଖ୍ୟାନ କରୁଛି, 12 ଥର କୋଶ୍ଚିନ୍ ପେପର ଲିକ୍ ହେଉଛି, ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଉଛି।
କିନ୍ତୁ ଏକଥା ଗ୍ରହଣ କରାଯାଇପାରେ ଯେ 15 ବର୍ଷର ଶାସନକୁ ପରିବର୍ତ୍ତନ କରିବାରେ ଆପଣଙ୍କର 30 second, please.
ତାପରେ ଟିକେ ସମୟ ଦେବେ, ଟିକେ ସମୟ ଦେବେ। ତ ଯେତେବେଳେ ଏଇ ସବୁ କ୍ଷେତ୍ରରେ 3.5 ଲକ୍ଷ କୋଟି ଟଙ୍କାର ଋଣ ଭାର ଉପରେ ଯେତେବେଳେ ଗୁଜୁରାଟବାସୀ ବସିଛନ୍ତି, ତା ସେଠି ଯାଇକି ଆମ୍ ଆଦମୀ ପାର୍ଟି ଯେଉଁ କଥା ଆପଣ ଦେଖିଲେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ରୋଜଗାର ହଉ, ଆମେ ତାରି ଉପରେ କହିଛୁ, ଆମର ମୌଳିକ ସମସ୍ୟା ଉପରେ କହିଛୁ, ଆମେ ଦେଇପାରିବୁ ବୋଲି କହିଛୁ। ଗୁଜୁରାଟରେ ତ ଅରବିନ୍ଦ କେଜରିୱାଲ, ବର୍ତ୍ତମାନ ଭାରତବର୍ଷ ସବୁଠୁ ବଡ଼ ମହାମାରୀ ହେଉଛି ବେରୋଜଗାରୀ। ଅରବିନ୍ଦ କେଜରିୱାଲ ହିଁ କେବଳ ଗୋଟିଏ ନେତା, ଆମ୍ ଆଦମୀ ପାର୍ଟି ହେଉଛି ଗୋଟିଏ କଥା ଯିଏ କହିଲା ଯେ ରୋଜଗାର ଦିଆଯିବ, ଯେ ପର୍ଯ୍ୟନ୍ତ ରୋଜଗାର ନ ଦିଆଯାଇଛି ସେ ପର୍ଯ୍ୟନ୍ତ ବେରୋଜଗାରୀ ଭତ୍ତା ଦିଆଯିବ।
ନେବେ।
ତ ଭାରତୀୟ ଜନତା ପାର୍ଟି
ଖାଲି ଟିକେ
ଆପଣ କମ୍ପ୍ଲିଟ୍ କରନ୍ତୁ।
ମୁଁ
ଆପଣ complete
ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ନା ବେରୋଜଗାରୀ ଉପରେ କଥା ଉଠାଉଛି, ନା ସ୍କୁଲ କରିବା କ୍ଷେତ୍ରରେ କଥା ଉଠାଉଛି, ନା ସେଠି ଯୋଉ ବିଷାକ୍ତ ମଦ ପିଇକି ଯୋଉ ଜୀବନ ଯାଉଛି ତା ଉପରେ କଥା ଉଠାଉଛି, ନା ଲୋକମାନଙ୍କର ଯୋଉ ଦରିଦ୍ର ସୀମାରେଖା ତଳେ ବସବାସ କରୁଛନ୍ତି ସେମାନଙ୍କ ପାଇଁ କିଛି ଚିନ୍ତା କରୁଛି।
ତେଜେଶ୍ୱର ବାବୁ।
ତ
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, କୌଣସି ପ୍ରକାର Falls claim କରିବା ଉଚିତ ନୁହେଁ।
Quick, 30 second, please.
ଦିଲ୍ଲୀରେ ଆପଣ କହିଥିଲେ ଆମେ 1000ଟା ମହଲା କ୍ଲିନିକ କରିବୁ, କିନ୍ତୁ ଆପଣ କରିଛନ୍ତି 200ଟା ଏବଂ ତା ଭିତରୁ ମାନେ ଶତକଡ଼ା 50 ଭାଗ ଅତି ଖରାପ ଦୟନୀୟ ସ୍ଥିତିରେ ଅଛି। ଅର୍ଥାତ୍ ଆପଣଙ୍କର ସକ୍ସେସ୍ ରେସିଓ is only 1000ରୁ 100, ମାନେ 10%। ଆପଣ କହିଥିଲେ ଶୁଦ୍ଧ ପାନୀୟ ଜଳ ଦେବୁ, ପାଖାପାଖି 60%ରୁ ଅଧିକ ଲୋକଙ୍କ ପାଖରେ ଏବେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁ ନାହିଁ ଦିଲ୍ଲୀରେ। ଏ ହେଉଛି କଣ୍ଡିସନ। ତେଣୁ ଆପଣ ଯେତେବେଳେ ଏଇ ଯୋଉ ପ୍ରମିସ ଦଉଛନ୍ତି ଏବଂ ଦିଲ୍ଲୀରେ ଆପଣ ଶିକ୍ଷା କଥା କହୁଛନ୍ତି, ସେ କଥା ନୁହେଁ ଯେ ଦିଲ୍ଲୀରେ ଆଗରୁ ଏମସିଡି ସ୍କୁଲସ ନଥିଲା, ବହୁତ ଭଲ କଣ୍ଡିସନରେ ଥିଲା। କେବଳ ରଙ୍ଗ ଦେଇକିରି ନୂଆ ଟାଇଲ ପକେଇଦେଲେ ହୁଏ ନାହିଁ। ଆପଣ ଗୁଣାତ୍ମକ ଶିକ୍ଷା କଥା ଦେଖନ୍ତୁ। କରୋନା ପରେ ସାରା ଦେଶରେ ପ୍ରାଇଭେଟ ସ୍କୁଲର ପିଲା ଆସିକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଲେ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏନରୋଲମେଣ୍ଟ ବଢିଛି। ତେଣୁ ତାକୁ ନେଇକିରି ଗୋଟେ କ୍ଲେମ କରିବା ଉଚିତ ନୁହେଁ। ମୁଁ ଭାବୁଛି ଗୁଣାତ୍ମକ ଜିନିଷଟାକୁ ଆପଣ ଦେଖେଇ ପାରୁନାହାନ୍ତି, ଯୋଉଥିପାଇଁ ଆପଣ ଯୋଉଠି ସରକାର ଅଛନ୍ତି ସେଇଠି କଳେ ବଳେ କୌଶଳେ ଆପଣ ମାନେ ଯୋଉ ଦେଖଉଛନ୍ତି, ସ୍ୱପ୍ନ ଦେଖଉଛନ୍ତି, କିଛି ଆପଣ ବିକ୍ରି କରିପାରୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ ସେ ସ୍ୱପ୍ନ ବିକ୍ରି କରିପାରୁନାହାନ୍ତି।
ମାତ୍ର 10 ମାତ୍ର 10 ସେକେଣ୍ଡରେ ମାତ୍ର 10
ଗୁଣାତ୍ମକ ଶିକ୍ଷା ଦେଖେଇ ପାରିଲେନି ବୋଲି ଭୋଟ ଦେଇଦେଲେ।
ନାଇଁ, ଭୋଟ ନୁହେଁ।
ସେକେଣ୍ଡରେ ଆର ଉତ୍ତର ରଖିବି।
ଭୋଟ ଆଜ୍ଞା 20-25 ଡିଫରେନ୍ସ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡ, କୌଣସି ଭୋଟ ନାହିଁ।
ଆଜ୍ଞା, ଆର ମାତ୍ର 10 ସେକେଣ୍ଡ ମତେ ମିଳୁ।
ସେ ଭୋଟ ଆପଣ ସାରା ଦେଶର କଥା ଦେଖନ୍ତୁ। ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଯେତେବେଳେ କ୍ଲେମ କରୁଛି, ଅନ୍ୟ କୋଉଠି ନାହିଁ।
ମାତ୍ର 10 ସେକେଣ୍ଡ କଥା ରଖିବି। କଳ ବଳ କୌଶଳ, ଗୋଟେ କଥା କହିବି, ଓଡ଼ିଶାର 4.5 4 କୋଟି ଜନତା ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, କଳ ବଳ କୌଶଳ କିଏ ଲଗାଉଛି ଆଜ୍ଞା? ଅପରେସନ ଲୋଟସ୍ ଲଗେଇ ଦିଲ୍ଲୀର ଯୋଉ ଏକତା ରହିଛି, ଦିଲ୍ଲୀରେ ସରକାରକୁ ଭାଙ୍ଗିବାର କଥା କିଏ ଉଠେଇଥିଲା? ଭାରତୀୟ ଜନତା ପାର୍ଟି ଉଠେଇଥିଲା।
ସେ ଯାହା ବି ହଉ, ଆପ୍ ତ ପରିଶ୍ରମ କରିଛି ଏବଂ ଆପ୍ ପରିଶ୍ରମ
ତାପରେ କଂଗ୍ରେସ ଯାଇଥିଲା। ଆମ୍ ଆଦମୀ ପାର୍ଟି ଲୋକାଭିମୁଖୀ ଯୋଜନା, ଗରିବ ଖଟିଖିଆ ଦିନମଜୁରିଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣ
ବ୍ରେକ୍ ନେଇଯିବି।
ମଦ ଦୁର୍ନୀତିରେ ଯିଏ ସମ୍ପୃକ୍ତ, ଯୋଉ ଆମ୍ ଆଦମୀ ପାର୍ଟି ସରକାର, ଯିଏ ମଦ ମାଫିଆଙ୍କଠୁ ପଇସା ନେଇକିରି ଗୋଟେ ଏକ୍ସାଇଜ ପଲିସିକୁ କରିଦେଲା ଏବଂ ତାପରେ ତାକୁ ସେ ପଲିସିକୁ ମଧ୍ୟ ସ୍କ୍ରାପ କଲା, ସେମାନେ କହିବେ ମଦ କଥା କହିବେ।
ଦେଖିବେ ପରିବର୍ତ୍ତନ ହବ।
ଆମ୍ ଆଦମୀ ପାର୍ଟି ହଉଛି ମଦୁଆ, ଶୁଣନ୍ତୁ ଆଜ୍ଞା, ମଦ ବେପାରୀଙ୍କର ସରକାର ଆମ୍ ଆଦମୀ ପାର୍ଟି ସରକାର।
ଆପଣ ଚାଷୀ ପଲିସି କାହିଁ
ମଦ ବେପାରୀଙ୍କ ଠାରୁ ପଇସା ନେଇକିରି ଆଜି ତାଙ୍କ ମନ୍ତ୍ରୀ ଆଜି ଭିତରେ ଅଛନ୍ତି, ଜେଲରେ ଅଛନ୍ତି। ଏ କଥାକୁ ସେମାନେ ମନା କରୁନାହାନ୍ତି, ଲୋକ ଦେଖୁଛନ୍ତି।
ଆପଣ ତିନି ଚାଷୀ କଳା କାନୁନ ବାପସ ନେଲେ, ଆପଣ ତିନି ଚାଷୀ କଳା କାନୁନ ବାପସ ନେଲେ, ଆପଣ ଚାଷୀମାନଙ୍କୁ ଖାଲିସ୍ତାନୀ କହିବେ, ପାକିସ୍ତାନୀ କହିବେ, ବାଡେଇବେ, ତାଙ୍କ 700 ଚାଷୀ ପ୍ରାଣ ହରେଇଲେ, ଆପଣଙ୍କର ସେ କାନୁନ ଥିଲା।
କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି।
ଏଇ ଯୋଉ କାନୁନ ଯୋଉ କାନୁନ ଉପରେ କଥା ଆସୁଛି, ସେଇ ମଦ ଆଜ୍ଞା, ସେଇ ମଦ ପଲିସିକୁ ଆମେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ନାଇଁ, ମଦ କଥା ତ ଆପଣ କୁହନ୍ତୁ। ଆପଣ ମଦ ରୋକିଛନ୍ତି, ଏ କଥା ତ କୁହନ୍ତୁନି। ଦିଲ୍ଲୀକୁ ଆପଣ ଅଧିକା ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଦିଲ୍ଲୀରେ ମଦୁଆ ମାନଙ୍କୁ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଯୋଉ ମଦ ପଲିସି ଆମେ ଦିଲ୍ଲୀରେ ଲଗେଇବା ପାଇଁ ଚେଷ୍ଟା କରିଥିଲୁ, ଏଲଜି ସାହେବ ସେଠି ବ୍ରେକ୍ ମାରିଲେ, ସେଇ ମଦ ପଲିସିକୁ ଗୁଜୁରାଟରେ, ସରି, ପଞ୍ଜାବରେ ଲଗେଇଲୁ। 10,000 କୋଟି ଟଙ୍କା ରେଭିନ୍ୟୁ ଆମର ବଢିଛି।
ଆପଣ ସେ ଯୋଉ ଉପରେ ଥିଲା, ଆପଣ ତ ମଦ ଆଜ୍ଞା, ଛୋଟିଆ କଥା, ଛୋଟିଆ ଗୁଜୁରାଟରେ ଆପଣ ତ ମଦ ବନ୍ଦ କରିଛନ୍ତି 2015ଠୁ, ଫିର ବି ବିଷାକ୍ତ ମଦ ପିଇକି ଲୋକମାନଙ୍କ ଜୀବନ ଯାଉଛି କୋଉଠୁ?
ରେଭିନ୍ୟୁ ବଢ଼ିବା ପାଇଁ ଆପଣ ମଦ ଦୋକାନ ଆଣୁଛନ୍ତି।
ଆପଣଙ୍କର ସେଠି ଯୋଉ ବିଭାଗ ଅଛି, ସେ ବିଭାଗ କରୁଛି କ'ଣ? ସରକାର କେମିତି କରୁଛନ୍ତି?
ଉଭୟ ବିଜେପି ଏବଂ ଆପ୍ ଆତ୍ମସମୀକ୍ଷା କରିବାର ସମୟ, କାରଣ ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ଆସୁଛି, ଆପ୍ ତ ଆଗରେ ରହୁଛି, ବିଜେପି ବହୁତ ପଛରେ ରହିଛି।
ସରକାର
କିନ୍ତୁ ତାପରେ ବି ଆମେ ଟ୍ରେଣ୍ଡ ଆଗକୁ ଦେଖିବା, ବିଜେପି କୌଣସି ବଡ଼ ପରିବର୍ତ୍ତନ କରିପାରୁଛି କି ନାହିଁ, କିଛି ବଡ଼ କରିସ୍ମା କରିପାରୁଛି କି ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୋମନାଥ ରାଉତ, ଅଧିକ ଆଲୋଚନା ପାଇଁ। ଆପ୍ ନେତା, ଆପଣଙ୍କୁ ଅନେକ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଯୋଡ଼ି ହେଲେ।